ଲିଙ୍କି ନାନା, ଟିକି, ମୁଁ ବସରେ ସପିଂ ପାଇଁ ବାହାରି ଗଲୁ। ତ ବସରେ ଆମ ସାଙ୍ଗେ ଦେଖା ହେଲେ କାଳିକା ଆଉ କାଳିଆ। ତାପରେ ଆମେ ସମସ୍ତେ ଯାଇକି ପହଞ୍ଚିଗଲୁ ଆମ ଷ୍ଟପେଜ ପାଖରେ ଜଟଣୀରେ। ତ ପ୍ରଥମେ ଆମେ ଖୁଦୁପୁରରେ ବସିଥିବା ପ୍ରଭୁ ଗଣପତି ବାପାଙ୍କୁ ଦର୍ଶନ କଲୁ। ମୀନା ବଜାର ଗଲେ, ଯେହେତୁ ଆମର ଟିକେ କିଣା କିଣିଆ ପାର୍ଲର ଯିବାର ଥିଲା, ତ ଆମେ ଆସିଲୁ ମାର୍କେଟ ଭିତରକୁ। ଚକ୍ର ମାର୍କେଟରେ ବସିଥିବା ଗଣପତି ବାପାଙ୍କୁ ଦର୍ଶନ କରି ଆମେ ପହଞ୍ଚିଗଲୁ ସିଲୁ ମେକଓଭରରେ। ସେଠି ଆଇବ୍ରୋ ସେଭ୍ କରି ପୁଣି ପହଞ୍ଚିଗଲୁ ଗୋଲେଇ ମାର୍କେଟ। ଇଭିନିଂ ଟାଇମରେ ବହୁତ ଭିଡ଼ ହବ, ତ ଆମେ ଦିନ ବେଳା ଟିକେ ଯାଇଥିଲୁ। ତ ଆପଣମାନେ ତ ଗେଟ୍ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ହେଇଥିବ। ତାପରେ ଆମ ସିଦ୍ଧି ପାଇଁ ଡ୍ରେସ୍ କିଣା ହେଲା। ପୁଣି ଆମେ ପହଞ୍ଚିଗଲୁ ଆସିକି ସୀତାରାମ ଛକରେ। ପୂଜା ଟାଇମରେ ଆମ ଜଟଣୀ ଲାଇଟିଂରେ ଭରପୁର, ତ ଦେଖିବାକୁ ବହୁତ ହି ସୁନ୍ଦର ଲାଗେ। ତ ଫ୍ରେଶ ଫ୍ରେଶ ପରିବାକୁ ଦେଖିକି ଲୋଭ ଲାଗିଲା। ତ ଦେଶୀ କାଙ୍କଡ଼ ଯେହେତୁ ଦେଖିଲି, ଆମେ ଦେଶୀ କାଙ୍କଡ଼ ଆଣିଲୁ। ତାପରେ ଆମ ଲିଙ୍କି ନାନା ଫଳ ବାଛିବାରେ ଲାଗି ପଡିଲା। ଲିଙ୍କି ନାନା ଫଳ କିଣିବା ଭିତରେ ଆମେ ଟିକିର ମୋର ଯାଇ ପହଞ୍ଚିଗଲୁ ସୀତାରାମ ଛକ ଗଣେଶ ପଣ୍ଡାଲ ପାଖରେ। ଦେଖିପାରୁଥିବେ ତ ଗେଟ୍ଟା କେତେ ସୁନ୍ଦର ହେଇଛି। ବି ବହୁତ ଜାଗା ଅଛି ଯୋଉ ଜାଗା ଆମେ ବୁଲିନୁ। ତ ଆମର ବସ୍ ଟାଇମ୍ ହେଇଯାଇଥିଲା, ତ ଆମେ ଆସି ପହଞ୍ଚିଗଲୁ ଆମ ବସ୍ ଷ୍ଟପ୍ ପାଖରେ। ତ ସେଇଠି ପଡ଼ିଥିଲା ମୀନା ବଜାର। ତା ଭିତରେ ଟିକେ ବୁଲାବୁଲି କରି ଖାଇ ପିଇ ଘରକୁ ଫେରିଲୁ। ଭିଡ଼ିଓଟି ଭଲ ଲାଗୁଥିଲେ ସବସ୍କ୍ରାଇବ୍।